ତ ଅତି ସୁନ୍ଦର ଭାବରେ ଗୋଟେ ଜିନିଷଟେ ବୁଝଉଛି, ଦେଖିବାକୁ ଚେଷ୍ଟା କରନ୍ତୁ। ବଢ଼ିଆ ଭାବରେ ଆମର ଚାଲିଛି ସେସନଟା। ଦେଖନ୍ତୁ, ସବୁବେଳେ କ୍ୱେଶ୍ଚିନ୍ ଆନ୍ସର ସେସନଟା ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଆଗକୁ ତ ନେବି, କିନ୍ତୁ ବଢ଼ିଆ ଚାପ୍ଟରଟା ଆଜି ନେଇକି ଆସିଛି। କିନ୍ତୁ ଆପଣମାନେ କ'ଣ ଖାଲି ଦେଖୁଛନ୍ତି ନା ସେୟାର କରିସାରିଲେଣି, ସାଙ୍ଗମାନଙ୍କ ସାଙ୍ଗରେ କମେଣ୍ଟ ଦେଇସାରିଲେଣି? ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରେଡ଼ି ପ୍ରିୟଙ୍କା? ବଢ଼ିଆ ଚାପ୍ଟର। ସେ କହିଲା, ସାର୍, ଡେଲି ମାଷ୍ଟର ମୋତେ ପଚାରି ଦେଉଛି ସାର୍, ଟେଷ୍ଟ ମୋର କରିଦେଉଛି ଏଠି। ଆରେ, ତାର ଟେଷ୍ଟ ହେଉଛି ମାନେ ଆପଣଙ୍କର ବି ଟେଷ୍ଟ ହେଉଛି। ଧ୍ୟାନ ରଖି ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ଆଚ୍ଛା, ମୁଁ ଯଦି କହୁଛି କିଏ ମାର୍କେଟ ଯାଇଛି?
କିଏ ମାର୍କେଟ ଯାଇଛି?
ବଡ଼ ହଇରାଣ କଥା। ଆପଣ କୁହନ୍ତୁ ମ। ହଁ।
Who is going to the market?
ଆରେ, ଯାଇଛି ମ୍ୟାଡାମ। ଏଇଲା ଥୋଡ଼ି ଯାଉଛି, ଯାଇସାରିଛି। ଆରେ ମ୍ୟାଡାମ, ହୁ is going ମାନେ କିଏ ଯାଉଛି, ଏବେ ଯାଉଛି। ମୁଁ କହିଲି ଯାଇଛି, ଯାଇସାରିଲାଣି।
Who have gone to the market?
ହୁ ହଉଛି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର।
Who has has.
ସେଠି has ହେଲା। ଚାପ୍ଟର ଡିଟେକ୍ଟ କରିଛନ୍ତି, ବଟ୍ ଟିକେ ଆଗ ପଛ ହେଇଗଲା। ହୁ Has ହବ।
Has.
Thank you. Who has gone to the Market.
Puri a market.
ମୁଁ MKT ଲେଖିଛି। ତା ଅର୍ଥ, ଏହା ଅର୍ଥ କ'ଣ ସାର୍? କିଏ ମାର୍କେଟ ଯାଇଛି କି କିଏ ମାର୍କେଟ ଯାଇଛନ୍ତି? ଆନ୍ସର କ'ଣ ହବ? ମୁଁ ମାର୍କେଟ ଯାଇଛି।
I have gone to the market.
ଏହା ଅର୍ଥ କ'ଣ ହେଲା? ମୁଁ ମାର୍କେଟ ଯାଇଛି। ଯଦି ମୁଁ କହିଲି ବାପା ମାର୍କେଟ ଯାଇଛନ୍ତି?
My father has gone to the market.
Father has gone to the market. ଏହା ଅର୍ଥ କ'ଣ ନା ବାପା ମାର୍କେଟ ଯାଇଛନ୍ତି, ରାଇଟ୍? ମୁଁ ଯଦି କହିଲି ସେମାନେ ମାର୍କେଟ ଯାଇଛନ୍ତି?
They have gone to the market.
ଆଚ୍ଛା, ଏଠି ଫାଦର ପାଖେ ହାଜ୍ କାହିଁ ହେଲା କହିଲେ, ଫାଦର ହଉଛି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁକରି ଆମେ ହାଜ୍ ବସେଇଲେ। ବୁଝି ହଉଛି ନା ନାଇଁ ବା ଖାଲି ଦେଖି ଦଉଛନ୍ତି? ସେମାନେ ମାର୍କେଟ ଯାଇଛନ୍ତି।
They have gone to the market.
Gone to the market. ଜାଣିପାରିଲେ? ଆନ୍ସର ଆପଣଙ୍କର ସିଚୁଏସନ ଦେଖି ଦେଖିବେ, ଯୋଉଟା I ହବ କି we ହବ କି ଫାଦର ହବ କି ଦେ ହବ। ଜାଣିପାରିଲେ? ଆଚ୍ଛା, ମୁଁ ଯଦି ଏଇଲା କହୁଛି, ନେକ୍ସଟ ସେଣ୍ଟେନ୍ସକୁ ଯାଉଛି। ଏବେ କିଏ ମାର୍କେଟ ଯାଇଛି? Who has gone to the market. ମୁଁ ମାର୍କେଟ ଯାଇଛି, I have gone to the market. ଏବେ ନେକ୍ସଟ ସେଣ୍ଟେନ୍ସ ଆସିଲା କି କେମିତି ତୁମେ ମାର୍କେଟ ଯାଇଛ?
How have you gone to the market?
Wow, good, thank you, thank you. ଏଣିକି ନଲେଜ ଆସିଗଲାଣି। ଦେଖନ୍ତୁ, ଯେକୌଣସି WH ଆଉ HW question ହବ, ଫର୍ମାଟ କ'ଣ ଥିଲା? ହେଲ୍ପିଂ ଭର୍ବ, ତାପରେ କ'ଣ ନା ସବଜେକ୍ଟ, ତାପରେ ମେନ୍ ଭର୍ବ।
Subject.
ମାଷ୍ଟର ଘୋଷେଇ ସାରିଲାଣି କରି କରି। ଆରେ, ସେଇଟା କ'ଣ କି ଏଇ ଜିନିଷଟା ବାଇ ଡିଫଲ୍ଟ ମାଇଣ୍ଡରେ ପଶିଗଲେ ଥରେ ଆଉ ଆପଣ ଭୁଲିବେ ନାହିଁ। ତେଣୁକରି ଏଠି କ'ଣ ହେଲା? ମୋ କ୍ୱେଶ୍ଚିନ୍ ହେଲା କ'ଣ? କେମିତି?
କେମିତି?
ହାଉ। ତୁମେ you. You ପାଖେ ହେଲ୍ପିଂ ଭର୍ବ କ'ଣ? ଏଠି Have, has chapter, present perfect chapter.
Have.
How have you, main verb କ'ଣ? ଯିବା।
Gone to Puri.
gone to the Market. ମୁଁ ବାଇକରେ ଯାଇଛି।
I have gone to the market by bike.
I have gone to the market
By bike, on bike.
By bike, on bike ମଧ୍ୟ କହିପାରିବେ, ରାଇଟ୍? କ୍ଲିୟର? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କାହା ସହିତ ଆପଣ ମାର୍କେଟ ଯାଇଛନ୍ତି? କାହା ସହିତ? ଆପଣ କ'ଣ କହୁନାହାନ୍ତି ବା ଚାହିଁଛନ୍ତି କ'ଣ? ହଁ।
With whom have you gone to the market?
କାହା ସହିତ ହେଲା with whom have you gone to the market? କାହା ସହିତ ଆପଣ ମାର୍କେଟ ଯାଇଛନ୍ତି ନା ମୁଁ ମୋ ସାଙ୍ଗ ସାଙ୍ଗେ ଯାଇଛି।
I have gone to the market with my friend.
ବହୁତ ବଢ଼ିଆ। I have gone to the market with my friend. ମୋ ସାଙ୍ଗ ସାଙ୍ଗେ ଯାଇଛି। ଜାଣିପାରିଲେ? କନସେପ୍ଟ କ୍ଲିୟର ହେଲା? କାହା ସହିତ ହେଲା ୱିଥ୍ ହୁମ୍, କାହା ସହିତ ହେଲେ have you ହେଇଯିବ, କାରଣ ଏଠି you ହେଲା ସବଜେକ୍ଟ, have ହେଲା ହେଲ୍ପିଂ ଭର୍ବ। ଫର୍ମାଟ ଅନୁସାରେ ପକେଇଲା ଆମେ। ଆଚ୍ଛା, କାହା ସହିତ ହେଲା ପରେ ମୁଁ କହିଲି, ଆଚ୍ଛା ହଉ, କେତେବେଳେ ଆପଣ ମାର୍କେଟ ଯାଇଛନ୍ତି?
When have you gone to the market?
ଦେଖ, when have you gone to the MKT market? ମୁଁ ସକାଳ 8ଟାରେ ଯାଇଛି।
I have gone to the market around 8 in the morning.
I have gone around 8.
In the morning.
ଠିକ ଅଛି ନା? ଭୁଲ ହେଇଗଲା ଏଠି ସାର୍। ଭୁଲ କାହିଁ ହେଲା ଦେଖନ୍ତୁ। 8ଟା ଏଇଟା ବାଜିଛି କି? 8ଟା ଯାଇ ସାରିଲାଣି ନା? 8ଟା ପାଷ୍ଟ ହେଇଗଲାଣି, ହେଲା ଦିନ 11ଟା ହେଲାଣି ଆସିକିନା, ରାଇଟ୍? ଏଠି have ବସିଛି, 8ଟା ପାଷ୍ଟ ହେଇଗଲାଣି। ସେମିତି କହିଲେ ମୁଁ କହିଦେବିନି, ଓଡ଼ିଆରେ କହିଦେବିନି, ମୁଁ କାଲି ଚିକେନ ଖାଇଛି। ମୁଁ କାଲି ଚିକେନ ଖାଇଛିର ଇଂଲିଶ କ'ଣ? I have eaten chicken. କେବେ? ଗତକାଲି, ୟେଷ୍ଟରଡେ କି ଲାଷ୍ଟ ନାଇଟ୍। ମୁଁ ମନେ କରିଦେଲି, ଲାଷ୍ଟ ନାଇଟ୍ ହେଉଛି ପାଷ୍ଟ, have ହେଉଛି ପ୍ରେଜେଣ୍ଟ। ଇଏ ଗୋଟେ ସେଣ୍ଟେନ୍ସରେ ରହିବେ ନାହିଁ। ଓଡ଼ିଆରେ ଆମେ କହିଦେବୁ, ସାର୍ ମୁଁ 8ଟା ବେଳେ ମାର୍କେଟ ଯାଇଛି କି ଗତକାଲି ମୁଁ ଚିକେନ ଖାଇଛି, ସବୁ ଓଡ଼ିଆରେ ଚଳିବ। ଇଂଲିଶରେ କିନ୍ତୁ ସେ ଫର୍ମାଟ୍ ହେବ ନାହିଁ। ଇଂଲିଶରେ ହେଇଯିବ I went ହେଇଯିବ, ସିମ୍ପଲ୍ ପାଷ୍ଟ ହେଇଯିବ। I went around 8. ଆପଣ ଓଡ଼ିଆରେ କହିଦେବେ, କିନ୍ତୁ ଇଂଲିଶରେ ହବ ନାହିଁ, ଆରାଉଣ୍ଡ 8 AM. Guys, ବୁଝିପାରୁଛନ୍ତି? ଯଦି ବୁଝିପାରୁଛନ୍ତି, କାଇଁ କମେଣ୍ଟ ଫମେଣ୍ଟ କିଛି ନାହିଁ, ଲେଖିବେ ନା ଆଉ। ହଁ ସାର୍, ବୁଝିହେଲା। ଆଉ ଜାଣିପାରିଲେ ଆପଣ? ଓଡ଼ିଆରେ ହେଇଯିବ, ଓଡ଼ିଆରେ କିଛି ପ୍ରୋବ୍ଲେମ୍ ନାହିଁ। ମନେ ରଖିଥିବେ, ଓଡ଼ିଆ ଇଂଲିଶ ହେଉଛି ଦୁଇଟା ଏକ ଡିଫରେଣ୍ଟ ଗ୍ରାମାର। ତେଣୁକରି ଭାବିବେନି କି ସାର୍ ଓଡ଼ିଆରେ ହେଉଛି, ଇଂଲିଶରେ କାହିଁ ହବ ନାହିଁ। ସେମିତି ନାହିଁ। ଓଡ଼ିଆରେ ଆପଣ କହିଦେବେ, ଏ ମୁଁ ମୋବାଇଲଟା ଗତ ରବିବାର କିଣିଛି। ଗତ ରବିବାର କ'ଣ? ଲାଷ୍ଟ ସଣ୍ଡେ ମୁଁ କିଣିଛି। I have bought କ'ଣ ନା ଆ ମୋବାଇଲ। କେବେ କିଣିଛି? ଗତ ରବିବାର।
Last Sunday.
Last Sunday. Sir, ଠିକ ସେଣ୍ଟେନ୍ସ ଏଇଟା? ଆରେ, ଲାଷ୍ଟ ସଣ୍ଡେ ହେଲାଣି ପାଷ୍ଟ, ଇଏ have ହେଲା ପ୍ରେଜେଣ୍ଟ। ଇଏ ଓଡ଼ିଆରେ କହିଦେବ, କିନ୍ତୁ ଇଂଲିଶରେ ସେଟା କ'ଣ ହେଇଯିବ? I bought.
I Bought.
ଏଇଟା ସିମ୍ପଲ ପାଷ୍ଟ ହେଇଯିବ। I bought a mobile last Sunday. ଜାଣିପାରିଲେ? Absolutely concept clear. I ହେଲା ଏଠି ସବଜେକ୍ଟ, ବଟ୍ ହେଲା second form of the verb. ଏହାକୁ ଆମେ ସିମ୍ପଲ ପାଷ୍ଟ ବୋଲି କହିଥାଉ। ଜାଣିପାରିଲ? କନସେପ୍ଟ କ୍ଲିୟର? ବୁଝିପାରିଲ ନା? ତେଣୁ ସବୁବେଳେ ଆମେ କନସେପ୍ଟଟା ବୁଝିବାକୁ ଚେଷ୍ଟା କରିବା। ହେଇପାରେ ଟିକେ ଭୁଲ ହବ, କ'ଣ ହବ, ସେଟା ଅଲଗା ଜିନିଷ। ଆମେ ଜାଣିଲେ ଧୀରେ ଧୀରେ ଜିନିଷଟାକୁ କ୍ଲିୟର କରିବା। ବୁଝିପାରୁଛନ୍ତି ନା? ସ୍ଲୋଲି ଜିନିଷଟା କ୍ଲିୟର ହବ ଆମର ଏବେ। ମାନେ ଜାଣିପାରିଲେ ନା? ଓଡ଼ିଆରେ କହିଦେବେ, କିନ୍ତୁ ଇଂଲିଶରେ ସେଇଟା ହବ ନାହିଁ। ଆଚ୍ଛା, ମୁଁ ଯଦି କହିଲି, ଫର୍ମାଟ୍ କ'ଣ ଥିଲା ଆମର?
WH word.
HWR.
HWH word.
ତାପରେ ଆମର ଥିଲା Helping verb.
Helping verb.
ତାପରେ ସବଜେକ୍ଟ।
Main verb.
Main verb. ତାପରେ ଆଉ ଯାହା ବସିବ ବସାଅ। ଆମ କୋଶ୍ଚିନ୍ ଥିଲା ମନେକର, କାହିଁକି ଆପଣ ମାର୍କେଟ ଯାଆନ୍ତି?
Why are you have you, sorry.
R
Why have you gone to the market?
କାହିଁ ମାର୍କେଟ ଆପଣ ଯାଇଛନ୍ତି? ଯାଇଛି ବା have you, present perfect chapter. Why have you
Gone to the market.
Gone to the market? କାହିଁକି ଆପଣ ମାର୍କେଟ ଯାଇଛନ୍ତି? ମୁଁ ଯଦି କହିଲି ମୁଁ ମୋବାଇଲ କିଣିବାକୁ ଯାଇଛି।
I have gone to the market buy a mobile.
I have gone to
Buy a mobile.
A mobile କିମ୍ବା ଫର୍ ବାଇଙ୍ଗ ଅ ମୋବାଇଲ ମଧ୍ୟ। ଆଚ୍ଛା, କୋଉ ମୋବାଇଲ କିଣିଛନ୍ତି?
Which mobile have you buy Bought.
Have you bought ନା?
Have you bought?
କିଣିଛନ୍ତି ନା? ପରଫେକ୍ଟ, ସବୁ ପରଫେକ୍ଟ ସେନ୍ସରେ ଆମେ ବୁଝା ଯାଉଛି। ପ୍ରେଜେଣ୍ଟ ପରଫେକ୍ଟ ପାଠ ଏଇଟା ନା। ମୁଁ ସାମସଙ୍ଗ ମୋବାଇଲ କିଣିଛି।
I have bought Samsung.
ଅ ସାମସଙ୍ଗ ମୋବାଇଲ। ମୁଁ ସାମସଙ୍ଗ ମୋବାଇଲ କିଣିଛି। I have bought a Samsung mobile. ଜାଣିପାରିଲେ? କନସେପ୍ଟ କ୍ଲିୟର ହେଲା? ଓକେ, ବୁଝିପାରୁଛନ୍ତି ନା କେମିତି ମୁଁ କହୁଛି? କୋଉ ମୋବାଇଲ କିଣିଛନ୍ତି ନା which mobile. ଆଚ୍ଛା, ତାପରେ ଆଗକୁ ଯିବା। ମୁଁ ଯଦି ମନେକର କହୁଛି, କାହିଁକି ହେଇଗଲା, କୋଉ ମୋବାଇଲ ହେଇଗଲା। ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
How much spend?
Have you ନା?
Have you spent? How much have you spent?
ଏଇଟା ମ୍ୟାମ୍ ସ୍ପେଣ୍ଟ ହେଇଯିବ। Spend, spent, spent.
Spent.
Spent, spent. ଆଚ୍ଛା, ଆନ୍ସର କ'ଣ ଆସିବ? I have
Spent.
20,000, 30,000, ଯାହା ଲେଖିବେ ସବୁ ଲେଖନ୍ତୁ। କେ ଲେଖିଦେଲେ ମୁଁ 20K। ଆଚ୍ଛା ସାର୍, ଆପଣମାନେ କହୁଛନ୍ତି ସାର୍, ସେ ସବୁ ତ ସମାନ ସମାନ ଲାଗୁଛି। ନାଇଁ, ସବୁ ସମାନ କିନ୍ତୁ ଅଲଗା। କୋଉ ମୋବାଇଲ କିଣିଛନ୍ତି, କୋଉ ମୋବାଇଲ କିଣୁଛନ୍ତି, କୋଉ ମୋବାଇଲ ଆପଣ କିଣନ୍ତି, ଏସବୁ ଅଲଗା ଜିନିଷ। କିଣନ୍ତିଟା ମାନେ କ'ଣ? ରେଗୁଲାର ଆକ୍ସନକୁ ପଡ଼ିଲା।
କିଣିଛନ୍ତି କ'ଣ? ଏଇ ସବୁ ପ୍ରେଜେଣ୍ଟ ପରଫେକ୍ଟ ଆସିଲା। କିଣୁଛନ୍ତି ମାନେ ଏବେ କିଣୁଛନ୍ତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ।
Progressive.
ତେଣୁକରି ସବୁ ଜିନିଷ ପାଖାପାଖି। ସେ ଜିନିଷଟା ଆପଣ ସେଇ ଯୋଉ କହିଲେ ଆପଣ ଗୋଟେ ଥର ମୁଁ ପଢ଼େଇ ଦେଇ ପଳେଇଲି, ତାପରେ ମୁଁ ସେ WH question ବି କରି କରି ଚାଲିଲି, ତାକି ଆପଣ ଦୁଇଟାକ କନେକ୍ଟ କରିପାରିବେ। କନେକ୍ଟ ହେଲେ ଜିନିଷଟା ଫ୍ରୁଟଫୁଲ୍ ହବ, ବୁଝିପାରୁଛନ୍ତି? ଆଚ୍ଛା, କେତେବେଳେ ଆପଣ ଘରକୁ ଫେରିଛନ୍ତି?
When have you returned from the market?
Have you
Returned.
Return home direct ଲେଖି ଦିଅନ୍ତୁ, ଘରକୁ ଫେରିଛନ୍ତି।
Returned home.
When have you returned home? ମୁଁ ଦିନ 8ଟାରେ ଯାଇଥିଲା, ଦିନ 11ଟାରେ ଫେରିଛି, କ'ଣ ହବ?
I returned.
ହଁ, ଧନ୍ୟବାଦ। ଆମେ କହିଦେବୁ ମୁଁ ଫେରିଛି ବା I have returned around 11 ନା।
I returned.
ଥୋଡ଼ି 11ଟା ଅଛି, 11ଟା ପାଷ୍ଟ ହେଇଗଲାଣି। I returned.
Around 11 in the morning.
I returned, subject verb two ହେଇଗଲା। ଜାଣିପାରିଲେ? ଫିଲହାଲ କିଛି ଚାପ୍ଟରରେ ମୁଁ ଆପଣଙ୍କୁ ଲାଗୁଥିବ ଯେ ଗ୍ରାମାର ମାଷ୍ଟର କରୁଛି, କନସେପ୍ଟ ଗୁଡ଼ା ନା। ଆଚ୍ଛା, ମୁଁ ଆପଣଙ୍କୁ ପଚାରି ଦଉଛି ଗୋଟେ ଥର, ହେଲା? Who has gone to the market? ଆପଣ କୁହନ୍ତୁ, କହିଲେ।
Answer କର।
ହଁ।
I have gone to the market.
ଆଚ୍ଛା, when have you gone to the market? କେତେବେଳେ ଆପଣ ମାର୍କେଟ ଯାଇଛନ୍ତି? ସକାଳ 8ଟାରେ ଯାଇଛି କୁହନ୍ତୁ।
I gone to the market.
I gone, I went ହବ ନା?
ହଁ, I went.
I went.
I went to the market around 8 in the morning.
ହଁ, ତାପରେ କୁହାହବ କି କେମିତି ଆପଣ ମାର୍କେଟ ଯାଇଛନ୍ତି? How have you gone to the market? କୁହନ୍ତୁ। ମୁଁ ବାଇକରେ ଯାଇଛି କହିଲେ।
I have gone to the market by bike.
ଆଚ୍ଛା, କାହା ସହିତ ଆପଣ ମାର୍କେଟ ଯାଇଛନ୍ତି? With whom have you gone to the market? କୁହନ୍ତୁ, ଆନ୍ସରଟା କୁହନ୍ତୁ ବା ଚାହିଁଛନ୍ତି କୁଆଡ଼େ।
I have gone to the market with my friend.
ଆଚ୍ଛା, କାହିଁକି ଆପଣ ମାର୍କେଟ ଯାଇଛନ୍ତି କୁହନ୍ତୁ। Why have you gone to the market? ମୁଁ ମୋବାଇଲ କିଣିବାକୁ ମାର୍କେଟ ଯାଇଛି କହିଲେ।
I have gone to buy a mobile.
To buy a mobile କିମ୍ବା ଫର୍ ବାଇଂ ଏ ମୋବାଇଲ।
Buy
ଆଚ୍ଛା, କୋଉ ମୋବାଇଲ ଆପଣ କିଣିଛନ୍ତି କୁହନ୍ତୁ। Which mobile have you bought?
I have bought a Samsung mobile.
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? How much have you spent? କୁହନ୍ତୁ। ମୁଁ 20,000 ଟଙ୍କା ଖର୍ଚ୍ଚ କରିଛି କହିଲେ।
I have spent 20,000.
କେତେବେଳେ ଆପଣ ଘରକୁ ଫେରିଛନ୍ତି? When have you returned home? କୁହନ୍ତୁ। ଦିନ 11ଟା ବେଳେ, 10ଟା ବେଳେ ଫେରିଛି।
I returned home around 10 in the morning.
ହଁ, ମନେ ରଖିଥାଅ, AM PM ଆମେ କହୁନେ, ଆମେ AM ଟାକୁ ଲେଖୁ। କହିଲା ବେଳକୁ ଆମେ କ'ଣ କହୁ? In the morning.
In the Morning.
In the evening. ଜାଣିପାରିଲେ? କନସେପ୍ଟ କ୍ଲିୟର? ଆଚ୍ଛା, ଏତେ ଜିନିଷ ଜାଣିପାରିଲେନି ଯଦି ଗୋଟେ ପାର୍ଟନର ଖୋଜନ୍ତୁ ଯାହା ସାଙ୍ଗେ ପ୍ରାକ୍ଟିକାଲି ଆପଣ ଟିକେ ଗପି ପାରିବେ। ବୁଝିହେଲା ନା? ବୁଝା ତ ସବୁ ସାର୍ ବୁଝାଉଛନ୍ତି, ଏମିତି କେତେ ଭିଡ଼ିଓରେ ଆପଣ ବୁଝି ଯାଉଥିବେ। ପ୍ରାକ୍ଟିକାଲି ଗପିଲେ ଜିନିଷଟା କ୍ଲିୟର ହେବ। ଏବଂ ଚାହୁଁଛନ୍ତି କି ସାର୍ ନାଇଁ, ମୋର ସେସନ୍ ଅଛି ଗାଇସ୍, ଯେଉଁଠିକି ଆପଣ ଇଣ୍ଟରନାଲି ଜଏନ୍ ବି କରିପାରିବେ। ତ ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେଉଛି, ଏଇ ନମ୍ବରରେ ଆପଣମାନେ ନିଜ ନାଁ ନମ୍ବରଟା ପଠାଇ ଦିଅନ୍ତୁ, 9853733792। ଏଇ ନମ୍ବରରେ ଆପଣ ନିଜର ନାଁ ନମ୍ବର ହ୍ୱାଟ୍ସଆପ୍ କରନ୍ତୁ, ତାକି ଆପଣ ମୋର ଇଣ୍ଟରନାଲ ସେସନରେ ମଧ୍ୟ ଜଏନ୍ କରିବେ, ଯେଉଁଠି ପ୍ରାକ୍ଟିକାଲି ଆପଣଙ୍କୁ ଗୋଟେ ପାର୍ଟନର ମିଳିବ ଗପିବା ପାଇଁ। ବୁଝିପାରିଲେ? କନସେପ୍ଟଟା କ୍ଲିୟର ହେଲା ଆଜିର? ଜାଣି ହେଲା? ଓକେ, ରେଡି? ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till time, all the best.